ଦୀପାବଳିକୁ_ଟପିଗଲା_ବାସୀ_ବାଣଫୁଟା। କଟକଣାକୁ ଫୁ କରି 2 ଦିନ ଢୋଢା, ଆଉ ତାପରେ ଚାରିଆଡ଼େ ଧୂଆଁ ଧୂଆଁ। ବିଷ ପାଲଟିଲା ଟ୍ୱିନ୍ ସିଟିର ବାୟୁମଣ୍ଡଳ। ଗତକାଲି ସନ୍ଧ୍ୟା 8ଟା ପରେ ହଠାତ୍ ବଦଳିଗଲା ଦ୍ୱୈତନଗରୀର ଦୃଶ୍ୟପଟ। ମାଡ଼ି ଆସିଲା କୁହୁଡ଼ି, ଆକାଶକୁ ଘୋଡ଼ାଇ ଦେଲା ଧୂଆଁର ଆସ୍ତରଣ। ଫିକା ପଡ଼ିଗଲା କଟକ ଭୁବନେଶ୍ୱରର ଷ୍ଟ୍ରିଟ୍ ଲାଇଟ୍ ଆଲୁଅ। ଗାଡ଼ି ମଟର ଦେଖାଯିବା ତ ଦୂରର କଥା, ଚେହେରା ବି ଚିହ୍ନି ହେଲାନି। ଗତକାଲି ରାତି ତମାମ ଆଜି ସକାଳ ଯାଏଁ ଏମିତି ପ୍ରଦୂଷଣରେ ରୁନ୍ଧି ହେଲା ଟ୍ୱିନ୍ ସିଟି। ଏ ସ୍ଥିତି ଆହୁରି ବି ଖରାପ ହୋଇଥାନ୍ତା ଯଦି ଦୀପାବଳି ପରଦିନ ବର୍ଷା ହୋଇନଥାନ୍ତା। ଏ ସମ୍ପର୍କରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିବା ବେଳେ ଓୟୁଟିର କୃଷି ବିଜ୍ଞାନୀ କହିଛନ୍ତି, ବାସି ଦୀପାବଳିରେ ଅଧିକ ବାଣଫୁଟା ଫଳରେ ବାୟୁ ପ୍ରଦୂଷଣ ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏହା କୁହୁଡ଼ି ନୁହେଁ, ସ୍ମୋକ୍। ଯଦିଓ ଶବ୍ଦକାରୀ ବାଣରେ କଟକଣା ଲାଗିଛି, କିନ୍ତୁ ଗ୍ରୀନ୍ କ୍ରାକରରୁ ନିର୍ଗତ ହେଉଥିବା ଅତ୍ୟଧିକ ଧୂଆଁରୁ ହିଁ ଏହି ସ୍ମୋକ୍ ସୃଷ୍ଟି ହୋଇଛି।
ଆମର ଦୀପାବଳିରେ ବାଣ ଫୁଟାଉଛନ୍ତି, ତ ସେଥିପାଇଁ ବହୁତ ପଲ୍ୟୁସନ୍ ହେଉଛି, ତ ସେଥିପାଇଁ ମୁଁ ମାସ୍କ ପିନ୍ଧୁଛି। ଆମେ ଧର 2 3ଟା ବାଣ ଫୁଟେଇଦେଲେ ବାସ୍ ସରିଗଲା, ଆମର ନିଜେ ଖୁସି ହେଲେ ସାଟିସ୍ଫାଇ ହେଲେ ସରିଲା। କିନ୍ତୁ ଆମେ ବି ଦେଖିବା ନା କି ପବ୍ଲିକ୍ କେମିତି ପଲ୍ୟୁସନ୍ ହେଲେ କ'ଣ କ୍ଷତି ହେବ, କାହାର କେମିତି କ'ଣ ହେବ, ତ ସେଥିପାଇଁ ଆମେ ବି ଆଗକୁ ଚିନ୍ତା କରିବା।
ଆମର ଯେତେବେଳେ ବାଣ ଫୁଟା ହୁଏ, ପଲ୍ୟୁସନ୍ ଅଧିକ ବାଣ ଫୁଟା ହୁଏ, ବାଣରୁ ଧୂଆଁ ବାହାରେ, ଧୂଆଁଟା ହିଁ ଆପଣଙ୍କର ଗୋଟେ ଆସ୍ତରଣ କରିବ, ଯାହାକୁ ଆମେ ଆର୍ଟିଫିସିଆଲ କୁହୁଡ଼ି କହିପାରୁ, ଯେଉଁଟାକି ହେଇଥିଲା ଏଥରକ। ତା ସହିତ ପଏଜନସ୍ ଗ୍ୟାସ୍ ବାହାରେ, ଯେଉଁଟା ଆଖି ଦେଖା ହୁଏ ନା। କୁହୁଡ଼ି ଆଖି ଦେଖାହେବ କିନ୍ତୁ ଗ୍ୟାସ୍ଟା ଆଖି ଦେଖାହେବନି, ସେଇ ପଏଜନସ୍ ଗ୍ୟାସ୍ ହିଁ ତାକୁ ଅଧିକ କ୍ଷତି କରାଏ। ଆଉ ୱାନ୍ସ ହେଲେ କୁହୁଡ଼ି ହେଇଯାଉଛି, ସିଏ ଆଉ ଉପରକୁ ଗ୍ୟାସ୍କୁ ଛାଡ଼ିବାକୁ ଦେବନି।
ଦୁଇ ମହାନଗରୀର ଏପରି ସ୍ଥିତିକୁ ଦେଖି ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ସେମାନଙ୍କ ମତରେ ବାଣଫୁଟା ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶାବଳୀ ଜାରି କରିଥିଲେ ବି ଲୋକମାନେ ଏହା ମାନୁନାହାନ୍ତି। ଏନେଇ ଲୋକଙ୍କ ମଧ୍ୟରେ ପର୍ଯ୍ୟାପ୍ତ ସଚେତନତା ସୃଷ୍ଟି କରାଯିବା ସହ ପ୍ରଶାସନକୁ କଠୋର ହେବାକୁ ପଡ଼ିବ। ସେପଟେ ଧୂଆଁର ଏଭଳି ଆସ୍ତରଣ ଶିଶୁ, ବୟସ୍କ ଓ ଶ୍ୱାସରୋଗୀଙ୍କ ପାଇଁ ବିପଦ ଆଣିପାରେ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ ପରେ ଫୁସ୍ଫୁସ୍ ରୋଗରେ ପଡ଼ିଥିବା ଲୋକଙ୍କ ପାଇଁ ଏହା ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଏଭଳି ସ୍ଥିତି ଲାଗି ରହିଲେ ଲୋକମାନେ ବିଭିନ୍ନ ପ୍ରକାର ଶ୍ୱାସରୋଗ ସହିତ ହୃଦରୋଗ, ଏପରିକି କର୍କଟ ରୋଗର ଶିକାର ମଧ୍ୟ ହୋଇପାରନ୍ତି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଆଗାମୀ ଦିନରେ ସରକାରୀ ପ୍ରଶାସନ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି, ଆଉ ଜନସାଧାରଣଙ୍କ ଭିତରେ ସଚେତନତା ବୃଦ୍ଧି ହେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଅନ୍ୟଥା ଆମେ ଆସ୍ତେ ଆସ୍ତେ ଗୋଟେ ସମ୍ପୂର୍ଣ୍ଣ ପ୍ରଦୂଷିତ ପରିବେଶରେ ଜୀବନଯାପନ କରିବା, ଯାହାର ପ୍ରଭାବ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ିବ। କେବଳ ମଣିଷ ନୁହଁ, ଅନ୍ୟ ଜୀବଜନ୍ତୁ ଏବଂ ଗଛଲତା ସେମାନଙ୍କ ଉପରେ ମଧ୍ୟ ପଡ଼ିବ।
ଯେତେବେଳେ ଆମେ ଫାୟାର କ୍ରାକର୍ସ ଗୁଡ଼ା ବଷ୍ଟ କରୁ, ସେ ଯେଉଁ ଗୁଡ଼ାକ ସେ ଯେଉଁ ସେଥିରେ ହୁଏ, ସେଇଟା ଡିଫରେଣ୍ଟ ଜିନିଷ ଗୁଡ଼ା ସେଥିରେ ରିଲିଜ୍ ହୁଏ, ଯେଉଁଟାକି ତାର ହେଲ୍ଥ ଇସ୍ୟୁଜ୍ ବହୁତ ଅଛି। ସେଟାକୁ that can go up to 40% ଅଧିକା ବି ଆପଣଙ୍କର ହେଇଯାଇପାରେ। ଗୋଟେ ହେଲା ଆପଣଙ୍କର ଥ୍ରୋଟ୍ ଇରିଟେସନ୍ ହେଇପାରେ, ସେଟା ଗୋଟେ ହେଇପାରେ। ଆପଣଙ୍କର ଟିକେ ନିଶ୍ୱାସ ନେବାରେ କଷ୍ଟ ହେଇପାରେ, ଆପଣ ଶ୍ୱାସ ରୋଗ ନାହିଁ କିନ୍ତୁ ଆପଣ ନିଶ୍ୱାସ ନେବାରେ କଷ୍ଟ ହେଇପାରେ। ଆଉ ଲଙ୍ଗ୍ ଟର୍ମ ଯଦି ଆମେ ଏକ୍ସପୋଜର୍ ତାକୁ ହେଉଛି, ତାର କିଛି ଅଲଗା ରିସ୍କ ଅଛି। ଇଭେନ୍ କ୍ୟାନ୍ସରର ରିସ୍କ ଅଧିକା ହେଇପାରେ, ହାର୍ଟ ଡିଜିଜେସ୍ ହେବାର ରିସ୍କ ଅଛି।
କେନ୍ଦ୍ର ସରକାରଙ୍କ ସମୀର ଆପ୍ ତଥ୍ୟ କହୁଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ ଏକ୍ୟୁଆଇରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ବାୟୁ ପ୍ରଦୂଷଣ ମାତ୍ରା 228କୁ ଖସି ଖରାପ ସ୍ତରରେ ପହଞ୍ଚିଥିବା ବେଳେ ପଟିଆ ଅଞ୍ଚଳରେ 144 ଏବଂ କଟକରେ 135 ରହିଛି। ତେବେ 238 ଏକ୍ୟୁଆଇ ସହ ତାଳଚେର ରାଜ୍ୟର ସବୁଠୁ ପ୍ରଦୂଷିତ ସହର ରହିଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅତୁଲ୍ୟ ବାଉତ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।